ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯଦି ବାଟରେ ଘାଟରେ ବୁଲୁଥିବାର ଆପଣମାନେ ଦେଖିଥିବେ, ଅନେକ ଥଟ୍ଟା ପରିହାସର ସେ ସମ୍ମୁଖୀନ ହୁଏ। ଅନେକ ବ୍ୟକ୍ତି ବିଶେଷ ସେମାନଙ୍କୁ ଥଟ୍ଟା ପରିହାସର ଶିକାର କରନ୍ତି। କିନ୍ତୁ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତରେ ଆମର ଯିଏ ଅଛନ୍ତି ସମିତି ସଭ୍ୟା ଶ୍ରୀମତୀ ମନ୍ଦାକିନୀ ଛାଟୋଇ, ତାଙ୍କର ସ୍ୱାମୀ ରୂପନ ଛାଟୋଇ ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ଏକ ମାନବିକତାର ପରିଚୟ ଦେଇଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଆସି ପହଞ୍ଚିଥିଲା ଏବଂ ସିଏ ତାକୁ ତନଖିଥିଲେ ଏବଂ ତାକୁ ପାଖକୁ ଡାକିଥିଲେ। ସେ ଜାଣିବାକୁ ପାଇଥିଲେ ତାଙ୍କର ମସ୍ତିଷ୍କ ଭ୍ରମିତ ରହିଛି, କିଛି ମାନସିକ ରୋଗୀ ଭଳି କୌଣସି ଲକ୍ଷଣ ତାଙ୍କଠାରୁ ଦେଖିବାକୁ ପାଇଥିଲେ ଏବଂ ପଚରା ଉଚରା କରିବା ସହିତ ସେ ଜାଣିବାକୁ ପାଇଥିଲେ ସୁଦୂର ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ଉକ୍ତ ଯୁବକ ସେ କିଛି ମାନସିକ ଚାପର ଶିକାର ହୋଇ ସେ ଅସ୍ତରଙ୍ଗ ଅଭିମୁଖେ ପଳାଇ ଆସିଛି ଏବଂ ତାଙ୍କର ସାଙ୍ଗସାଥି ଏବଂ ଦୂର ଦୂରାନ୍ତରେ ଥିବା ବନ୍ଧୁମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ଯୋଗାଯୋଗ କରି ସେ ସିଧାସଳଖ ଜାଣିବାକୁ ପାଇଥିଲେ ସେ ଯୁବକ ଜଣକ ଯେଉଁ ଆଡ୍ରେସ୍ ଦେଉଛି ସେ ସେହି ଗ୍ରାମର ଏବଂ ସେ ଗ୍ରାମବାସୀ ମଧ୍ୟ ଚିହ୍ନଟ କରିଥିଲେ। ଆମ ପାଖରେ ସେ ରୂପନ ବାବୁ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା, ସେ କେମିତି କ'ଣ ତାଙ୍କୁ ଠାବ କରିଥିଲେ। ଭାଇ, ଆପଣ ପରିଚୟଟା ଟିକେ ଦେବେ।
ଶ୍ରୀମନ କୁମାର ଛାଟୋଇ, ହୀରାଦେଇପୁର, ପାଟଦା PS ମେମ୍ବରଙ୍କ ହଜବେଣ୍ଡ।
କ'ଣ କହିବେ, କେମିତି ସେ ଯୁବକକୁ ଆପଣ ଠାବ କଲେ, କେଉଁ ଅବସ୍ଥାରେ ସେ ପହଞ୍ଚିଥିଲେ?
ସେ ଅସ୍ତରଙ୍ଗ ଆଡ଼ୁ ଆସୁଥିଲା, ହୀରାଦେଇପୁର ଛକରେ ମୁଁ ତାକୁ ଦେଖିଲି। ଦେଖିଲା ପରେ ତାକୁ ଡାକିକିରି ବସେଇଲି, ଆଗ ଖାଇବାକୁ ଦେଲି, ପାଣି ଆଉ ବିସ୍କୁଟ୍ ଦେଲି। ମୁଁ କହିଲି ଖାଇବୁ? ସେ କହିଲା ପଖାଳ ଖାଇବ ବୋଲି। ମୁଁ କହିଲି ପଖାଳ ତ ଆଜ୍ଞା ହେବନି, 11ଟା ହେଲାଣି, ଖରାବେଳେ ଗରମ ଖାଇବୁ। ଦେଲା ପରେ ତାକୁ ପଚାରିଲି, ତୋ ଆଡ୍ରେସଟା କହ। ସେ ଇଆଡ଼ୁ ସିଆଡ଼ୁ କହିଲା, ଇଆଡ଼ୁ ସିଆଡ଼ୁ କହିଲା, ମୁଁ ଯିବି ପୁରୀ ଯିବି, ଅମୁକ ଯିବି, ଛତ୍ରପୁର ଯିବି, ଗଞ୍ଜାମ ଯିବି, ଏମିତି କହିଲା ପରେ ମୁଁ ତାକୁ କହିଲି ତୋ ଆଡ୍ରେସଟା ପୁରା କଥା କହ। ସେ କହିଲା ଯେ ଆମ ଘର ହେଉଛି ଛତ୍ରପୁର ଗଞ୍ଜାମ, ଆଉ ତରଇ ପାଟପୁର, ସ୍ୱପ୍ନେଶ୍ୱର ମନ୍ଦିର ପାଖ। ଆଉ ତା ନାଁ ହେଲା ରବିନାରାୟଣ ବେହେରା, ତା ବାପା ନାଁ ହେଉଛି ରବିନାରାୟଣ ବେହେରା, ତା ନାଁ ହେଉଛି ସୁଶୀଲ କୁମାର ବେହେରା। ତା ସେ ଆଡ୍ରେସଟା ମୁଁ ମୋ ସାଙ୍ଗକୁ ପଠେଇଲି, ସେ ଆଡ୍ରେସଟା ଦେଲା। ଦେଲା ପରେ ସେଠି ସେ ଠାବ ହେଇଗଲା ଯେ ତାଙ୍କ ଘର ଆଡ୍ରେସଟା ମିଳିଗଲା। ମିଳିଗଲା ପରେ ଆମ ଗାଁରୁ 2 ଜଣ ବିକଳାଙ୍ଗ ପିଲା ଯାଇଛନ୍ତି, ଗୋଟେକୁ ତମେ ଧରିଛ, ଆଉ ଗୋଟେ ପିଲା କୁଆଡ଼େ ନିଖୋଜ ଅଛି। ଦେଖିଲା ପରେ ଆମେ ଆଡ୍ରେସଟା ନେଉଛୁ, ତା ଭାଇ ନମ୍ବର ଯିବ, ନମ୍ବର ଦେଲେ ଆମେ ତାକୁ 4ଟା ସୁଦ୍ଧା ସିଫ୍ଟ କରିବୁ ଗଞ୍ଜାମ।
ଏଇଭଳି ଥିଲା ଉକ୍ତ ଯେଉଁ ମାନସିକ ବିକାରଗ୍ରସ୍ତ ସେ ଯୁବକଙ୍କର କାହାଣୀ, ଯିଏ ଆସି ପହଞ୍ଚିଥିଲେ ଏବଂ ସମାଜସେବୀ ସେ ବନ୍ଧୁ ଜଣକ ଯେ ରୂପନ ବାବୁ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ନୂଆ ପୋଷାକ ମଧ୍ୟ କିଣାଯାଇଛି। ସେ ନିଜେ ପୋଷାକ କିଣି ପ୍ୟାଣ୍ଟ ସାର୍ଟ ଦେଇଛନ୍ତି, ଗାମୁଛା ଦେଇଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଗାଧୋଇବା ପାଇଁ ତାଙ୍କର ଆସବାବପତ୍ର ସବୁକିଛି ତାଙ୍କୁ ପ୍ରଦାନ କରିଛନ୍ତି, ତାଙ୍କର ଯତ୍ନ ନେଇଛନ୍ତି, ଖାଦ୍ୟ ପାନୀୟ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଏଠି ପାଖରେ ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ଆଜି ଏକତ୍ରିତ କରିଛନ୍ତି। କିଭଳି ଭାବରେ ସେ ଗୋଟେ ଭଲ ଭାବରେ ତାଙ୍କୁ ନେଇକରି ତାଙ୍କ ଆଡ୍ରେସରେ ପହଞ୍ଚାଇବେ। ଆମ ପାଖରେ ଆଉ ଜଣେ ବନ୍ଧୁ ଅଛନ୍ତି, ସିଧାସଳଖ ପଚାରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ହ୍ୟାଲୋ, ମୋ ନାଁ କେଦାର ଚନ୍ଦ୍ର ମୁରୁଣୀ, ମାଣ୍ଡୁକି ପଞ୍ଚାୟତ ଚକ୍ରପଡ଼ାର। ମୁଁ ଜଣେ ଏକ୍ସ ଆର୍ମି। କିନ୍ତୁ ଇଏ ଯେଉଁ ପଦକ୍ଷେପ ନିଆଗଲା, ମୁଁ ଭାବୁଛି ଆମ ଅସ୍ତରଙ୍ଗ ବ୍ଲକ ପାଇଁ ବହୁତ ବଡ଼ ପଦକ୍ଷେପ। ଏମିତି ବାକି ଯେକୌଣସି ଜାଗାରେ ଏମିତି ପିଲା କି ଅନ୍ୟ ଅନ୍ୟ ଲୋକ ବୁଲୁଛନ୍ତି, ସେମାନଙ୍କୁ ଏଇ ଟାଇପ୍ର ସାହାଯ୍ୟ କଲେ ତାହେଲେ ଆମ ଓଡ଼ିଶା ଗୋଟେ ସୁନାମ ନାଁ କମେଇ ପାରିବ। ଧନ୍ୟବାଦ।
ସେ ଜଣେ ପ୍ରତିରକ୍ଷା ବିଭାଗର ଜଣେ ଏକ୍ସ ଆର୍ମି, ସେ ଯାହା ଗୋଟେ ଭଲ ସନ୍ଦେଶ ଦେଇଥିଲେ। କେବଳ ଏ ଜଣେ ଯୁବକ ନୁହଁ, ଆମ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଏଇଭଳି ଅନେକ ମାନସିକ ରୋଗୀ ଯେଉଁ ମାନସିକ ଚାପର ବିଭିନ୍ନ ସମସ୍ୟାକୁ ନେଇକରି ସେମାନେ ସୁଦୂର ବହୁତ ଦୂର ଦୂରାନ୍ତରୁ ପଳେଇ ଆସୁଛନ୍ତି। ଯାହା କହିବା, ଆମର ଅସ୍ତରଙ୍ଗ ବ୍ଲକ ହେଉଛି ଓଡ଼ିଶା ମାନଚିତ୍ରର ଗୋଟେ ଭୌଗୋଳିକର ଗୋଟେ ଶେଷ ସୀମା। ଅନେକ ସମୟରେ ଆମେ ଦେଖିଛୁ ବିଭିନ୍ନ ଅଞ୍ଚଳରୁ ମାନସିକ ରୋଗୀମାନେ ଆସି ଏଇଠି ପହଞ୍ଚି ଯାଆନ୍ତି, ଯେଉଁଠି ପରିଶେଷରେ କୌଣସି ଠିକଣା ନଥାଏ। ଏଇଭଳି କିଛି ଯୁବକମାନେ ଏ କାର୍ଯ୍ୟକୁ ହାତକୁ ନେଉଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ତାଙ୍କର ଯତ୍ନ ନେଉଛନ୍ତି। ନିଜ ଘରର ବ୍ୟକ୍ତିବିଶେଷଙ୍କ ଭଳି ତାଙ୍କର ରହିବା, ଖାଇବା, ପିଇବା ଏବଂ ପୋଷାକ ପରିଚ୍ଛଦ ସବୁକିଛିର ବ୍ୟବସ୍ଥା କରୁଛନ୍ତି। ପରିଶେଷରେ ବିଭିନ୍ନ ଯୋଜନାବଦ୍ଧ ଭାବେ ସେମାନେ ତାଙ୍କର ଠିକଣା ମଧ୍ୟ କଲେକ୍ସନ୍ କରୁଛନ୍ତି ଏବଂ ତାଙ୍କୁ ଫାଇଣ୍ଡ ଆଉଟ୍ କରୁଛନ୍ତି ପ୍ରକୃତ ଆପ୍ରୋପ୍ରିଏଟ୍ ସେଇ ବ୍ୟକ୍ତି କିଏ ଆଉ କିଏ, ଏବଂ ପରିଶେଷରେ ତାଙ୍କୁ ସେ ଜାଗାରେ ପହଞ୍ଚିବା ପାଇଁ ସମସ୍ତ ବନ୍ଦୋବସ୍ତ କରୁଛନ୍ତି। ଯାହା ଏ ପାଟଳଦା ଗ୍ରାମର ଏଇ ଯୁବକମାନେ ଯେଉଁ ରୂପନ ବାବୁଙ୍କର ସହଯୋଗୀମାନେ ମିଶିକିରି ଆଜି କରିଛନ୍ତି, ଏହା ଏକ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି ଏଇଭଳି ସମସ୍ତ ଯୁବକ ଅସ୍ତରଙ୍ଗ ଅଞ୍ଚଳରେ ଏକତ୍ରିତ ହୁଅନ୍ତୁ, ଯେଉଁଭଳି ମାନେ ଏଇ ପରିସ୍ଥିତିରେ ଘର ଛାଡ଼ିକିରି ଦୂର ଦୂରାନ୍ତରୁ ପଳାଇ ଆସୁଛନ୍ତି, ସେମାନଙ୍କୁ ଉଦ୍ଧାର କରି ତାଙ୍କ କାର୍ଯ୍ୟରେ ସାହାଯ୍ୟ କରି ତାଙ୍କୁ ସେମାନଙ୍କ ଠିକଣାରେ ଯଥାବିଧି ପହଞ୍ଚାନ୍ତୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।